ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଆଜି ବହୁତ ଜୋର ଟାଣ ଖରା ବି ବାହାରିଗଲାଣି। ଟାଇମ୍ ଆସିକିରି 11ଟା ହେଲାଣି। ମୋର ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଆଜି ତ ମଟର ଆଉ ଆଳୁ ତରକାରୀ ହେବ। ତା ବାପା କାଲି ମଟର ଆଣିଥିଲେ, ସେଇ ମଟର ଆଳୁ ତରକାରୀ କରିବି। ଆଉ ବେବି ତ ସ୍କୁଲ ଯାଇଛି ପଳେଇ। ମୋ ପୁଅ ତାର ବସିକି ଏଠି ଖେଳୁଛି। ଖରା ହେଉଛି, ଯୋଉ ଖରା ହେଉଛି ନା।
ବଲ ମାରିଦେବି ଦି ବଲ ଯୋଉ ଛାଡ଼େ ତୁ ଯିବୁ ସେ ଛାଡ଼େ।
ଧୀରେ ଧୀରେ, ସେ ଖୁଣ୍ଟ ଝୁଣ୍ଟି ପଡ଼ିବୁ। ଧୀରେ ଧୀରେ ଖେଳ।
ଆରେ।
ଏ ପଡ଼ିବ ପଡ଼ିବ, ଛନ୍ଦି ହେଇ ଗୋଡ଼ୁ ଗୋଡ଼ୁ ଛନ୍ଦି ହେଇ ପଡ଼ିବ।
ହାତ ଲୁଚୁ।
ସେ ତ ସାଙ୍ଗମାନେ ଖେଳୁଛି। ମୋର ଏଠି ଭାତ ବସେଇ ଦେଇଛି। ସାଙ୍ଗମାନେ, ସେ ତାର ଗାଧେଇ ଆସି ଏଇଠି ବସିକିରି ଖେଳୁଛି ବଲ୍ ଧରିକିରି। ଆଉ ମୋର ଏଠି ମଟର ଆଳୁ ସିଝେଇ ଦେଇଛି ତରକାରୀ। ଏଠି ମସଲା ଭଲସେ କଷିଦେବି। ଯା ନେଇଆ, ନେଇଆ, ଯା, ପଡ଼ିଗଲା, ଯା ନେଇଆ। ଆଉ ଚିକେନ୍ ମସଲା ନାହିଁ, ଟମାଟର ବି ନାହିଁ ସାଙ୍ଗମାନେ। ଅଦା ଟିକେ ଥିଲା, ପିଆଜ, ରସୁଣ ଆଉ ଲଙ୍କା, ଇଏ ଜିରା, ଇଏ ସବୁ ବାଟି ଦେଇ ତରକାରୀ କରିଦେବି। ତରକାରୀ ସରିଲେ ସେ ଖାଇବ। ପଳେଇଆ ଖରାରେ, ପଳେଇଆ, ଜୋରସୋର ଖରା ହେଉଛି, ପଳେଇଆ। ପଡ଼ିବ ବଲ, ଟାଣୁଆ ବଲ ପଡ଼ିବ ଉପରେ, ପଳେଇଆ। ହଁ।
କେମିତି ଖେଳୁଥିଲି ସେ ଛୁଆଟା ତ ଝଡ଼ା ହେଲେ ବି କଣ ହେଲା, ସେ ଛୁଆଟା ଲୋ।
ପାଣ୍ଡା ଯିବା।
ନା, ଏମିତି କଣ ଏମିତି ବ୍ୟବହାର କରନ୍ତି?
ଆ। ସ୍କୁଲ ଡ୍ରେସ୍ ଓହ୍ଲେଇ ଦେଲୁ, ଭଲ କରିଛୁ।
ବୋଉ ବୋଉ।
ବେବି ଖା, ମା ସାଙ୍ଗରେ ଖାଇବୁ ର। ମା ଖାଇବ ଏଇସା, ତୁ ଖାଇବୁ ର।
ଆକୁ ନେଲୁ।
ଏ ଚାଲ, ଖାଇବେ ଚାଲ।
ଦିଦିମାନେ ନମସ୍କାର। ଆଉ ଦେଖନ୍ତୁ, ମୁଁ ସ୍କୁଲକୁ ଯାଇଥିଲି ସକାଳୁ ସକାଳୁ। ଆମ ସ୍କୁଲରେ ଲଡ଼ୁ ମିଳା ହେଇଥିଲା, ମୁଁ ତାକୁ ଖାଇନାହିଁ, ବ୍ୟାଗରେ ରଖିଛି। ବୋଉକୁ କହୁଥିଲି ତୁ ଖାନା, ଏ ଅସନା ହେଇଯାଇଛି। ଆଉ ମୁଁ ତା ଖେଳିବି ଲଡ଼ୁଟାକୁ।
ତାଙ୍କ ସ୍କୁଲରେ ଗୋଟେ ନଡ଼ୁ ତାକୁ ଦେଇଛନ୍ତି, ସେ ନ ଖାଇକିରି ବ୍ୟାଗରେ ରଖିଦେଇଥିଲା। ତାକୁ କହୁଛି ମୋତେ ଭଲ ଲାଗୁନି, ମୁଁ ଖାଇବିନି। ଆଉ ଆଁ
ମତେ ଗୋଟେ ଦେଲୁ, ମୁଁ ଖାଇବି, ମତେ ଭଲ ଲାଗୁନାହିଁ।
ଖାଇବୁ ନଡ଼ୁ?
ନାଇଁ, ଦେ ନା, ସେ କେତେ ବଡ଼।
ସାଙ୍ଗମାନେ, ଏଇସା ରାତିରେ ଯାଇଥିଲି ଦୋକାନକୁ, ତାଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ୍ ତାଙ୍କୁ ଦେଇଦେଲି। ତାଙ୍କୁ ସାଙ୍ଗେ ନେଇକି ଯାଇଥିଲି। ବେବିର ଗୋଟେ ଚକୋଲେଟ୍, ତାର ଗୋଟେ ଚକୋଲେଟ୍।
ଜରି ଚାଟୁଛି।
ହଁ, ଖାଇକିରି ଏଠି ବସ, ମୁଁ ଯାଇ ନଗେଇ ଖିଆ କରିଦିଏ। ରାତି ପାଇଁ ସାଙ୍ଗମାନେ ନଗେଇ କରିବାକୁ ଆଳୁ ନଥିଲା, ଆଳୁ ନେଇ ଆସିଲି। ସାଙ୍ଗମାନେ, ସେ ଭାଇ ଭଉଣୀ ତ ଶୋଇପଇଲେଣି ଆଉ ଇଏ ଏଠି ଖାଇନାହାନ୍ତି। ଟାଇମ୍ 12:30 ହେଲାଣି। ନ ଖାଇକିରି ଝଗଡ଼ା କରୁଛନ୍ତି, କାହିଁକି ମଟର ଆଳୁ ତରକାରୀ ମୋ ପାଇଁ ରଖିନୁ, ଏଇଛା ମଟର ଆଳୁ ତରକାରୀ କରେ, ମୁଁ ଖାଇବି। ଆଉ ଭଜା ଡାଲି ମୁଁ ଖାଇବିନି। ଭଜା ଦେଖନ୍ତୁ ଏଠି ସେ ଟର୍ଚ୍ଚ ସାଙ୍ଗମାନେ ଦେଖନ୍ତୁ, ବାଡ଼େଇ ଭାଙ୍ଗି ଦେଇଛନ୍ତି। ଭଜା ବି ଫୋପାଡ଼ି ଦେଲେ। ଟର୍ଚ୍ଚ ଏଠି ଚୁନା ପୁରା ପୁରା ଫାଳେ ଛାଡ଼ିଗଲା, ପୁରା ଭାଙ୍ଗି ଦେଇଛନ୍ତି। ଭଜା ବି ଫୋପାଡ଼ି ଦେଇଛନ୍ତି, ପାଣିରେ ଭଜା ପୂରେଇ ଦେଲେ। ଡାଲି ଖାଲି ଥୁଆ ହେଇଛି, ଭାତ ଥୁଆ ହେଇଛି। ଏଇଛା ମଟର ଆଳୁ ତରକାରୀ କରେ, ମୁଁ ଖାଇବି, ନହେଲେ ଖାଇବିନି। ଦେଖନ୍ତୁ, ବୋଉଙ୍କର ଆଉ ପିଲାଙ୍କର ଖାଇଥିଲେ ବାସନ ସବୁ ଥୁଆ ହେଇଛି। ମୁଁ ପୁଣି ଛୋଟିଆ ଡେକ୍ଚିରେ ମଟର ଆଳୁ ତରକାରୀ ବସେଇଛି। ହେଇସାରିଲେ ସେ ଖାଇବେ, ନହେଲେ ଖାଇବେନି। କହିଲେ ମୁଁ ଶୋଇବିନି କି ତୋତେ ଶୁଆଇ ଦେବିନି, ପାଣି ଢାଳିବି। ଆଉ ଡରିକିରି କରିବା କଥା। ଆସିକିରି 2ଟା ହେଲାଣି, କିନ୍ତୁ ମୁଁ ଏତେବେଳେ ଯାକେ ଶୋଇନି, ସେମିତି ବସିଛି। ଆଉ କିଛି ନଥିଲା ସାଙ୍ଗମାନେ। ଆଉ କାମକୁ ଯାଇଥିଲେ, କାମରୁ ଆସିଲେ, ବ୍ୟାଗ୍ ଥୋଇଦେଲେ, ଗଲେ ତାସ୍ ଖେଳିବା ପାଇଁ। ଘରେ ତ ଆଳୁ ନଥିଲା, ଆଉ ମଟର ଯାହା କାଲି ଆଣିଥିଲେ, ମଟର ଡାଲି ସେଇ ଥିଲା, ଆଉ କିଛି ନଥିଲା। ପଇସା ବି ମୋତେ ଦେଇକିରି ଗଲେନି। ମୁଁ ଦେଖିଲି ଯେମିତି ସାଙ୍ଗମାନେ ଆଳୁ ନାହିଁ, ମୁଁ ଗଲି ପିଲାଙ୍କୁ ନେଇକିରି ଛକକୁ। ଛକକୁ ଯାଇଥିଲି ତାସ୍ ଖେଳିବାକୁ। ଡେଲି ସେ ସନ୍ଧ୍ୟାବେଳେ ଯାଆନ୍ତି ତାସ୍ ଖେଳିବା ପାଇଁ। ଆଉ ପିଲାଙ୍କୁ ନେଇକିରି ଗଲି, ତାଙ୍କୁ କହିଲି, ଯାଅ ଦୋକାନରୁ ଆଳୁ ଆଣିଦେବ, ଲଗେଇଖିଆ କ'ଣ କରିବି। ଆଉ ସେ କହିଲେ, ମୁଁ ତାସ୍ ଖେଳରୁ ଉଠିବିନି, ତୁ ନେଇକିରି ଯା ଦୋକାନକୁ ଆଣିବୁ। ମୁଁ ଦୋକାନକୁ ଗଲି, ନିଜେ ଆଳୁ କିଲେ ଆଣିଲି, ଜିରା ଆଣିଲି, ପିଲାଙ୍କୁ 2ଟା ଚକୋଲେଟ୍ ଦେଲି, ଆଣିକିରି ଆସିଲି ସାଙ୍ଗମାନେ। ସାଙ୍ଗମାନେ, ଦୋକାନରୁ ଆସିକିରି ଡାଲି ବସେଇଲି ଆଉ ଆଳୁ କାଟିକିରି ଭାଜିଲି। ମୁଁ କହିଲି ଡାଲି ଆଳୁ ଭଜା କରିଦେବି, ସେ ଆଉ ସମସ୍ତେ ଲଗେଇକିରି ଖାଇଦେବେ। ଆଉ ଦିନରେ ତ ମଟର ଆଳୁ ତରକାରୀ କରିଥିଲି, ଆଉ ତ ମଟର ପାଣିରେ ପକେଇ ନାହିଁ। ଆଉ ମୁଁ ବି ଜାଣିନି ସାଙ୍ଗମାନେ ସେ ଏମିତି ଝଗଡ଼ା କରିବେ ବୋଲିକିରି। ଆଉ ତାକୁ ରୋଷେଇ ସାରିକିରି ପିଲା 2 ଜଣଙ୍କୁ ଖାଇବାକୁ ଦେଲି। ବୋଉ ଯେ ଟିଭି ଦେଖିକିରି ଶୋଇପଡ଼ିଥିଲେ, ମୁଁ ତାଙ୍କୁ ଡାକିଲି ଖାଇବା ପାଇଁ। ହଠାତ୍ ଲାଇନ୍ ପଳେଇଲା ସେତିକି ବଳିଆ। ବୋଉ କହିଲେ, ଲାଇନ୍ ଆସିଲେ ମୁଁ ଖାଇବି। ଇଏ ବି ସେତିକି ବେଳେ ତାସ୍ ଖେଳିକିରି ସାଙ୍ଗମାନେ ଆସିଲେ। ଲାଇନ୍ ନଥିଲା, ଆଉ କେହି ଖାଇଲେନି। ଯେମିତି ଲାଇନ୍ ଆସିଲା, ବୋଉଙ୍କୁ ଭାତ ବାଢ଼ିଲି, ଖାଇବାକୁ ଦେଲି। ଆଙ୍କୁ ଡାକିଲି, ଆସ ଖାଇବ। କିନ୍ତୁ କହିଲେ, ନଗେଇଖିଆ କ'ଣ କରିଛୁ? ମୁଁ କହିଲି, ଡାଲି ଭଜା। ନା, ଡାଲି ଭଜା ମୁଁ ଖାଇବିନି। ଆଉ ମଟର ଆଳୁ କାହିଁ ତରକାରୀ କଲୁନୁ? ମୁଁ କହିଲି, ଦିନରେ କରିଥିଲି, ଆଉ ରାତିରେ କରିନି। ପାଣିରେ ପକେଇଥିଲେ କରିଥାନ୍ତି। ଦିନରେ ଯାହା ସେମିତି କରିଦେଇଥିଲି। ମସଲା ବି ଏତେ କିଛି ନଥିଲା, ଯାହା ଯେମିତି ବାଟିକିରି କରିଥିଲି। ଛୋଟ ଖଣ୍ଡ ଅଦା ଥିଲା ଆଉ ଚିକେନ୍ ମସଲା ବି ନଥିଲା। ଯାହା ଯେମିତି କରି କରିଥିଲି ପିଲା ଟିକେ ଖାଇବେ ବୋଲିକିରି। ଛୋଟ ପିଲା ଡାଲି ଟିକେ ଖାଉନାହାନ୍ତି, ତରକାରୀ ହେଲେ ଟିକେ ଖାଇବେ। ମୁଁ କ'ଣ ଜାଣିଛି ଇଏ ମଟର ତରକାରୀ ହେଇନି ବୋଲି ଝଗଡ଼ା କରିବେ ବୋଲି? ମୁଁ ଯଦି ଜାଣିଥାନ୍ତି ସାଙ୍ଗମାନେ, ମୋତେ ଯଦି କହିଥାନ୍ତେ କି ମୁଁ ମଟର ଆଳୁ ତରକାରୀ ଖାଇବି, ଡାଲି ଖାଇବିନି, ମୁଁ ତାହେଲେ ମୋ ବ୍ୟବସ୍ଥା ମୁଁ କରିଥାନ୍ତି, ଯାହା ଯେମିତି ଉପାୟରେ କରିଥାନ୍ତି। ପାଣିରେ ନ ପକାଇଲେ ବି ଗରମ ପାଣିରେ ବସ ସିଝେଇକିରି କରିଥାନ୍ତି। ଆଉ ଖାଇଲେନି, ରେଣ୍ଟି କଲେ। କହିଲେ, ମୁଁ ମଟର ଆଣିଥିଲି ତୁ ଖାଇବୁ ବୋଲି ଗାଉଁ ସାଇଁକିରି, ତୁ ଗାଧୁଆବେଳେ ତରକାରୀ କରିଛୁ ସବୁ ଗାଉଁ ସାଇଁକିରି ତୁ ଏକା ଖାଇଥିବୁ, ନହେଲେ ବୋଉର ଆଉ ବେବିର କ'ଣ ସବୁ ଖାଇଦେଲେ? ଏମିତି କହି ଝଗଡ଼ା କଲେ। ଏଇଛା ମଟର ଆଳୁ ତରକାରୀ କର, ମୁଁ ଖାଇବି। ଟାଇମ୍ ସେତେବେଳକୁ ସାଙ୍ଗମାନେ ଆସି 10ଟା ହେଲାଣି। ଆଉ ଗୋଟେ ଚୁଟିଆ ଧଇଲେ, ବାଡ଼େଇଲେ, ଟର୍ଚ୍ଚ ଭାଙ୍ଗିଦେଲେ, ଆଉ ଡବା ଫବା ସବୁ ଭାଙ୍ଗିଦେବି, କଢ଼େଇ ଫଢ଼େଇ ସବୁ ଭାଙ୍ଗିଦେବି। ବୋଉ କହିଲେ, ତୁ ଝଗଡ଼ା କରନା, ଯଦି ସେ ମଟର ଆଳୁ ତରକାରୀ କରିନାହିଁ କି ଗାଧୁଆଳ କରିଥିଲା ରଖିନାହିଁ ତୋ ପାଇଁ, ସେ କହିବା କଥା ଯଦି ଗାଧୁଆଳ ତରକାରୀ କଲୁ କାହିଁକି ମୋ ପାଇଁ ରଖିଲୁନୁ? ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ କମ୍ କରିଥିଲି, ସେଥିପାଇଁ ରଖିନଥିଲି। ଅଲଗା ବେଳେ ଯେତେବେଳେ କରେ ଆଉ ଅନ୍ୟ ବେଳେ କରେ, ତାଙ୍କ ପାଇଁ ମୁଁ ତରକାରୀ ରଖେ ନିଜେ ନ ଖାଇକିରି। ମଟର ଆଳୁ ତରକାରୀ ଥାଉ, ସେ ଆସିଲେ ଖାଇବେ, ମୁଁ ରଖେ। ମୁଁ ଆଜି ରଖିନାହିଁ, ସତ କହୁଛି, କାହିଁକିନା ଅଳ୍ପ ହେଇଥିଲା, ରଖିନାହିଁ। ମୁଁ ବି ଜାଣିନି ସେ ଏମିତି ହେବେ ବୋଲିକିରି। ବୋଉ ବି କହିଲେ, ଆଉ ଯାହା ହେଇଛି ତାହା ଖାଇଦେ, ଭଜା ଡାଲି ଅଛି, ତୁ ଖାଇଦେ। କିନ୍ତୁ ସେ ଖାଇଲେନି, ଭଜାକୁ ଫୋପାଡ଼ି ଦେଲେ, ପାଣି ଭିତରେ ଭଜା ପୂରେଇ ଦେଲେ। ଡାଲି ଥାଏ, ଭାତ ଥାଏ, ଆଉ ଖାଇଲେନି, ଝଗଡ଼ା କଲେ। ଏଇଛା ମଟର ଆଳୁ ତରକାରୀ କର, ମୁଁ ଖାଇବି। ବୋଉକୁ କହିଲେ, ବୋଉ ତୁ ଯା, ମୁଁ ସେ ନ କରିବ ମୁଁ କଢ଼େଇ ଗ୍ୟାସ୍ ସବୁ ବାଡ଼େଇ ଭାଙ୍ଗିଦେବି। ଟର୍ଚ୍ଚଟାକୁ ଭାଙ୍ଗିଦେଲେ, ଚୁଟିଆକୁ ଧରି ସେଠି ବସିଲେ, ଝଗଡ଼ା କଲେ। ମୁଁ ଦେଖିଲି 10ଟା ହେଲାଣି। ମୋ ନିଜ ମନକୁ ନିଜେ ବୁଝେଇ କାନ୍ଦି ଆଉ କାହାକୁ କହିବି ସାଙ୍ଗମାନେ, କୁଆଡ଼େ ଯିବି? ମୋ ଜୀବନ ଦୁଃଖ ତ ମୁଁ ନିଜେ ଆଣିକିରି ଛିଡ଼ା ହେଇଛି। ଆଉ ଏସବୁ ମୋର କର୍ମର ଫଳ। ମାନେ ଆଉ କାହା ଦୋଷ ଦେବିନି, ଭଗବାନଙ୍କ ଦୋଷ ଦେବିନି କି ଭାଗ୍ୟ ଦୋଷ ଦେବିନି, ମୋ ନିଜର କର୍ମର ଫଳ। ଆଉ ଗୋଟେ ଆଳୁ କାଟି ଛୋଟିଆ ଡେକ୍ଚିରେ, କଢ଼େଇ ତ ମାଜିନି ନା, ଅଇଁଠା ହେଇଥିଲା, ବୋଉ ଖାଇଥିଲେ, ପିଲା ଖାଇଥିଲା, ଅଇଁଠା ଫଇଁଠା ସେଇ ସବୁ ସାଇଡ଼୍ କରି ଥୋଇଦେଲି। ଛୋଟିଆ ଡେକ୍ଚିରେ ମଟର ଆଳୁ ସିଝେଇଲି, ମସଲା ଗ୍ରାଇଣ୍ଡିଙ୍ଗ ବାଟିଲି, ତରକାରୀ କଲି। କିନ୍ତୁ ସାଙ୍ଗମାନେ ଆଉ ଖାଇଲେନି, ଶୋଇଲେ। ତରକାରୀ ସେମିତି ସାଙ୍ଗମାନେ ଥୁଆ ହେଇଛି ସକାଳୁ। ଏମିତି ମୋ ଜୀବନରେ ବିତୁଛି ସାଙ୍ଗମାନେ, ଆଉ କ'ଣ କହିବି? ଏ ବ୍ଲଗ୍ରେ, କାଲି ବ୍ଲଗ୍ରେ ଶୋଧୁଥିଲେ, ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି, କ୍ଷମା କରିଦେବେ। ମୋ ଜୀବନଟା ବହୁତ ଦୁଃଖ ସାଙ୍ଗମାନେ, ମୁଁ ତ ନିଜେ ନିଜେ ସାରିଛି, ଆଉ କୁଆଡ଼କୁ ଯିବି? ଯାହା ମୋ ଭଗବାନ ଅଛନ୍ତି, ଜଗତର ନାଥ ଜଗନ୍ନାଥ ହିଁ ମୋତେ ସାହା।